ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଜଗତସିଂହପୁର ତାରପୁର ବାଇପାସ ନିକଟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କୁଜଙ୍ଗ ମହିଳା ସମାବେଶକୁ ଯିବା ବେଳେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ କୌଣସି ପରିସ୍ଥିତି ସେଭଳି ନାହିଁ, କାରଣ ଯେତେବେଳେ ରାଜଶ୍ରୀ ମଲ୍ଲିକ ଆସୁଥିଲେ ସଭାସ୍ଥଳକୁ, ତାଙ୍କ ସହିତ ଯୋଉ ଅନ୍ୟ ନେତୃବର୍ଗ ଥିଲେ, ଆମର ପ୍ରତାପ ଜେନା ମନ୍ତ୍ରୀ ଥିଲେ, ପ୍ରଫୁଲ୍ଲ ସାମଲ ଥିଲେ ଏବଂ ପ୍ରଶାନ୍ତ ମୁଦୁଲି ଥିଲେ, ସେମାନେ ସମସ୍ତେ ଗୋଟେ ଯେତେବେଳେ ତାଙ୍କ ନିଜ ଆସୁଥିଲେ ଶୋଭାଯାତ୍ରାରେ କୁଜଙ୍ଗ ସଭାସ୍ଥଳକୁ ଆସୁଥିଲେ, ସେଇ ସମୟରେ ତାରପୁର ବାଇପାସ ନିକଟରେ କିଛି ବିଜେଡି ଲୋକ, ଯେଉଁମାନେ କି ଅସନ୍ତୁଷ୍ଟ ବିଜେଡି, ଯେଉଁମାନଙ୍କର ସେମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ରଘୁନାଥ ବ୍ଲକର ଲୋକ, ସେମାନଙ୍କୁ ଯାହା ବର୍ତ୍ତମାନ ଯାହା ଆମେ କହିପାରିବା, ସେମାନେ ରାଜଶ୍ରୀ ହଟାଅ ତିର୍ତ୍ତୋଲ ବଞ୍ଚାଅ ସ୍ଲୋଗାନ ଦେଇଥିଲେ। ଏବଂ ଅପରପକ୍ଷେ ଯେତେବେଳେ ରାଜଶ୍ରୀ ମଲ୍ଲିକର ଯେତେବେଳେ ତାଙ୍କର ଦଳୀୟ ଲୋକମାନେ ମଧ୍ୟ ଥିଲେ, ସେମାନେ ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ ମଧ୍ୟ ଦେଇଥିଲେ। ଏପଟେ ମୁର୍ଦାବାଦ, ସେପଟେ ମଧ୍ୟ ଜିନ୍ଦାବାଦ ଦେଇଥିଲା, ଯାହାଫଳରେ କି ଯୋଉ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ଆଉ ରାଜଶ୍ରୀ ସମର୍ଥକ ଗୋଷ୍ଠୀ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଭଳିଆ, ଯୋଉ ଠେଲାପେଲା ଭଳିଆ ଗୋଟେ ପରିସ୍ଥିତି ଦେଖାଯାଇଥିଲା। ଏବଂ ସେଇ ସମୟରେ ଯେତେବେଳେ କି ମନ୍ତ୍ରୀ ଥିଲେ ପ୍ରତାପ ଜେନା ଏବଂ ପ୍ରଶାନ୍ତ ମୁଦୁଲି ଥିଲେ, ସେମାନେ ମଧ୍ୟ ଲୋକଙ୍କ ସହିତ ତାଙ୍କୁ ବୁଝାବୁଝା କରି ହଟେଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ସେଠି ମଧ୍ୟ ପ୍ରତାପ ଜେନା ଜିନ୍ଦାବାଦ ବୋଲି ସେଠି ତାଙ୍କର ସେମାନେ ବି କହିଛନ୍ତି, ପ୍ରତାପ ଜେନା ସ୍ୱାଗତ କରିଛନ୍ତି, ତାଙ୍କୁ ମଧ୍ୟ ଫୁଲମାଳ ଦେଇଛନ୍ତି। ଏବଂ ପ୍ରଫୁଲ୍ଲ ସାମଲ ଯିଏ ଦଳୀୟ ପର୍ଯ୍ୟବେକ୍ଷକ ଅଛନ୍ତି ଜିଲ୍ଲା ପାଇଁ, ତାଙ୍କୁ ମଧ୍ୟ ସେ ତାଙ୍କର ଜଣାଇଛନ୍ତି, ଗୋଟେ ମେମୋରାଣ୍ଡମ ଦେଇଛନ୍ତି, ଯାହା ଶୁଣିବାକୁ ମିଳୁଛି। ତେଣୁ ଏଇଠି ଆମର ଯେତେବେଳେ କୁହାଯାଉଛି ଯେ ବିଷ୍ଣୁ ଦାସଙ୍କର ଗୋଷ୍ଠୀ ତାଙ୍କୁ ବିରୋଧ କରିବା, କାରଣ ଯେତେବେଳେ ପୂର୍ବରୁ ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ମଧ୍ୟରେ ବିବାଦଟା ବହୁତ ଦିନରୁ ଚାଲିଛି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ଦାସଙ୍କର ପ୍ରରୋଚନାରେ ପରୋକ୍ଷରେ ଗୋଟେ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି ଏବଂ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବୋଲି କୁହାଯାଉଛି। ତେଣୁ ଆଜିର ବିରୋଧକୁ ପ୍ରକାରାନ୍ତରେ ସେଇଭଳି ଭାବେ ଚିତ୍ରଣ କରାଯିବା କିଛି ବି ଅସମ୍ଭବ ନୁହେଁ, କାରଣ ଯେଉଁ ଗୋଷ୍ଠୀ ବିରୋଧ କରୁଛନ୍ତି ସେମାନେ ରାଜନୈତିକ ବିରୋଧୀ ଏବଂ ପ୍ରକାରାନ୍ତରେ ବିଷ୍ଣୁଙ୍କ ସମର୍ଥକ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସେଠୁ ବିରୋଧ ହେଲା ପରେ କିଛି ସମୟ ବିରୋଧ ମାନେ ଯୋଉଟା କି ଥିଲା, ଯାହା କିଛି ସମୟର ଘଟଣା ଥିଲା ଏବଂ ସଭାସ୍ଥଳକୁ ସେମାନେ ଆସିଥିଲେ ଏବଂ ରାଜଶ୍ରୀ ମଲ୍ଲିକ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସେମିତି କିଛି ବିରୋଧ ହେଇନି, ଛୋଟ ମୋଟ ଗୋଟେ କଣ ଘଟଣା ହେଇଛି, ସେ ବିଷୟରେ ସେମିତି କିଛି ତାଙ୍କର ମତ ରଖିନଥିଲେ ଏବଂ ସେ ସଭା ସମାବେଶ ସଫଳ ହେଇଛି ବୋଲି ଯାହା ମତ ରଖିଛନ୍ତି ସ୍ୱାତି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତାରପୁର ବାଇପାସ ନିକଟରେ କିଛି ସମୟ ତଳେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ କିଛି ଅସୁବିଧା ନଥିବା ସୂଚନା ରହିଛି।